ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ମୁଁ କିପରି କରି ପ୍ରଥମ କରି ରାଣୀ କଙ୍କଡ଼ା ବାଛୁଛି ଆଉ ତାପରେ ଭଲସେ ତାକୁ ଧୋଇଛି। ଧୋଇ ସାରି ତାପରେ ଭଲସେ ବାଛି ଦେଉଛି। ବାଛି ସାରି ତା ଦେହରେ ହଳଦୀ, ଲୁଣ ଗୋଳେଇ ମ୍ୟାରିନେଟ୍ କରି 10-15 ମିନିଟ୍ ପାଇଁ ରଖିଦେଉଛି। ରଖିଦେଲା ମୁଁ ଆଜି ପ୍ରଥମ କରି ଯାହାକି ଇଏ କଲି, ମାନେ କଙ୍କଡ଼ା ପ୍ରଥମ କରି ବାଛିଛି। ଯେତେବେଳେ ଶାଶୁ ଘରେ ଥାଏ ନା, ସେତେବେଳେ ଶାଶୁ ଶ୍ୱଶୁର ସେମାନେ ବାଛନ୍ତି। ତାପରେ ମୁଁ କଢ଼େଇ ଗୋଟେ ବସେଇ ଆଳୁ ପକାଇ ତାକୁ ଫ୍ରାଏ କଲି। ତା ଦେହରେ ଲୁଣ ପକାଇ ତାକୁ କାଢ଼ି ଦେଇଥିଲି। ତାପରେ ସେଇଥିରେ ମୁଁ କଙ୍କଡ଼ାକୁ ପକାଇ କଷିଥିଲି। ସେଥିରେ କଷିଲା ପରେ ତାକୁ ଟିକେ ଘୋରେଇ ଦେଇଥିଲି ଫ୍ରାଏ ହେବାକୁ। ତାପରେ ପୁଣି କିଛି ଟାଇମ୍ ପରେ ତାକୁ ସେଥିରେ ମୁଁ ତା'ର ଯେଉଁ ଇଟ, ଯେଉଁଟା କଙ୍କଡ଼ାର ଇଟ ଥାଏ, ତାକୁ ମୁଁ ସେଥିରେ ପକାଇକିନି ତାକୁ ଭଲସେ ଭାଜି ଦେଇଥିଲି। ଭାଜିକିନି ତାକୁ ତାପରେ କାଢ଼ିଥିଲି। ତାପରେ ସେଇ କଢ଼େଇରେ ଆଉ ଟିକେ ତେଲ ପକାଇ ଜିରା, ତେଜପତ୍ର, ପିଆଜ, ଗୋଟେ କାଠି ମସଲା, ଖଡ଼ା ମସଲା ଯାହାକୁ କୁହନ୍ତି, ଆଉ ସେଥିରେ ମୁଁ ଟମାଟର ପକାଇଥିଲି। ଟମାଟର ଭଲସେ ଜରିଗଲା ପରେ ସେଥିରେ ମୁଁ ଅଦା, ରସୁଣ ଆଉ ପିଆଜ ଆଉ ଧନିଆ, ଗୋଟା ଧନିଆ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ତାକୁ କଷିଥିଲି। ଆଉ କସ୍ତୁରୀ ମେଥି ବି ସେଥିରେ ପକାଇ ଭଲସେ ଫ୍ରାଏ କରିଥିଲି। ସିଝିଗଲା ପରେ ସେଥିରେ ମୁଁ ଆଳୁ ପକାଇ ଫ୍ରାଏ କରିଥିଲି ଆଉ ଲୁଣ ଟିକେ ବି ପକାଇଥିଲି। ତାପରେ ସେଥିରେ ମୁଁ କଙ୍କଡ଼ା ପକାଇ ତାକୁ ଭଲସେ କଷି ଦେଇଥିଲି। ତାପରେ ତାକୁ କିଛି ଟାଇମ୍ ପାଇଁ ମୁଁ କଭର୍ କରି ନେଇଥିଲି। କଭର୍ କରି ନେଲା ପରେ ପୁଣି କାଢ଼ି ଦେଇ ତାକୁ ସେଥିରେ ମୁଁ ଗରମ ପାଣି ଦେଇଥିଲି। ଗରମ ପାଣି ଦେଇ 3 ଗ୍ଲାସ୍ ଦେଇଥିଲି। 3 ଗ୍ଲାସ୍ ଦେଲା ପରେ ସେଥିରେ ମୁଁ ଭଲସେ ହାଇ ଫ୍ଲେମ୍ କରି, ହାଇ ଫ୍ଲେମ୍ କଲା ପରେ ମୁଁ ତାକୁ ଘୋଡ଼ାଇ ରଖିଥିଲି। ତାପରେ ଦେଖନ୍ତୁ, ଗରମ ମସଲା ତାପରେ ଲାଷ୍ଟ ଆଡ଼କୁ ମୁଁ ମିକ୍ସ କରିଦେଇଥିଲି, ସେଥିଲାଗି ମୁଁ ସେଥିରେ ଗରମ ମସଲା ବି ପକାଇଥିଲି। ତାପରେ ହେଇଗଲା। ଦେଖନ୍ତୁ, ମୁଁ ଏହିପରି କଙ୍କଡ଼ା ତରକାରୀ ପ୍ରସ୍ତୁତ କରିଥିଲି। ତାପରେ ବହୁତ ଟେଷ୍ଟି ଥିଲା ଆଉ ଖାଇଥିଲି। ଯଦି ଆପଣଙ୍କୁ